ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭିରେ। ତ ଦର୍ଶକ ବନ୍ଧୁ, ଆଜି ସମସ୍ତ କୃଷି ଭାଇମାନଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି କାଳିଆ ଯୋଜନାକୁ ନେଇ। ତ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଦେଖୁଥିବେ, କାଳିଆ ଯୋଜନାରେ ବହୁତ ସାରା ଚାଷୀମାନଙ୍କୁ କାହାକୁ 2000 ଟଙ୍କା, କାହାକୁ 2500, କାହାକୁ କାହାକୁ 5000 ଟଙ୍କା ମଧ୍ୟ ମିଳିଛି। ତ ଦର୍ଶକ ବନ୍ଧୁ, କାହାକୁ କେତେ ଟଙ୍କା ମିଳିଛି ଆପଣମାନେ କେମିତି ଜାଣିବେ? ତା ସହିତ ଆପଣମାନେ ନିଜ ନାଁ କେମିତି ଚେକ୍ କରିବେ ଯେ ଲିଷ୍ଟରେ ଆପଣମାନଙ୍କର ନାଁ ଅଛି କି ନାହିଁ? ଆଉ ଯେଉଁ ଚାଷୀ ଭାଇମାନଙ୍କ ଟଙ୍କା ମିଳିନାହିଁ, ଆଗକୁ ତାଙ୍କୁ ଟଙ୍କା ମିଳିବ କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓଟିରେ ପାଇପାରିବେ। ତା ସହିତ ଆପଣମାନେ ନୂଆ ଲିଷ୍ଟ କେମିତି ଚେକ୍ କରିପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଇବି। ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, କାରଣ ଆଗକୁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଠି କହି ରଖୁଛି ଯେ କାଳିଆର ଥାର୍ଡ଼ କିସ୍ତିରେ କିଛି ଲୋକଙ୍କୁ 5000 ଟଙ୍କା ମଧ୍ୟ ମିଳିଛି, କିଛି ଲୋକଙ୍କୁ 2500 ଟଙ୍କା ଓ କିଛି ଲୋକଙ୍କୁ 2000 ଟଙ୍କା ମଧ୍ୟ ମିଳିଛି। ତ ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ଏଥର 5000 ଟଙ୍କା ମିଳିଛି ସେମାନଙ୍କ କଥା କହୁଛି, କାହିଁକି ନା ସେମାନେ ଆଗରୁ କୌଣସି ବି କିସ୍ତି ପାଇନଥିଲେ, ପ୍ରଥମ ଥର ପାଇଁ ଆବେଦନ କରିଥିଲେ। ଆଉ ଯେଉଁମାନେ ପ୍ରକୃତରେ କାଳିଆ ହିତାଧିକାରୀ ଥିଲେ, ସେମାନଙ୍କୁ 5000 ଟଙ୍କା ମିଳିଛି। ଆଉ ବହୁତ ସାରା ଚାଷୀ ଭାଇମାନଙ୍କୁ 2500 ଟଙ୍କା ମଧ୍ୟ ମିଳିଛି। ଯେଉଁମାନଙ୍କୁ 2000 ଟଙ୍କା ମିଳିଛି, ସେମାନେ ଆଗରୁ 2ଟା କିସ୍ତି ପାଇସାରିଛନ୍ତି, ସେଥିପାଇଁ ତାଙ୍କୁ ଏଥର 2000 ଟଙ୍କା ମିଳିଛି, ଯାହାକି ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ନିହାତି ଭାବରେ ତାଙ୍କୁ ମେସେଜ୍ ଆସିଥିବ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଆପଣ ନିଜ ନାଁ ଲିଷ୍ଟରେ କେମିତି ଚେକ୍ କରିବେ? ତ ନିଜ ନାଁକୁ ଚେକ୍ କରିବା ପାଇଁ ଆପଣମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ସର୍ଚ୍ଚ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସର୍ଚ୍ଚ କରିନେବା। କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ଟି ହେଉଛି kalia.odisha.government.in। ତ ସର୍ଚ୍ଚ କଲା ପରେ ଏଭଳି ଏକ ଇଣ୍ଟରଫେସ୍ ଓପନ୍ ହେଉଛି, ଯେଉଁଥିରେ କି ସାଇଡ଼୍ରେ ଏକ ୟେଲୋ କଲର୍ର ଥ୍ରୀ ଡଟ୍ ଆସୁଛି। ସେଥିରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ଅପସନ୍ ସେକେଣ୍ଡରେ ଥିବ, ଯାହାକି ବେନିଫିସିଆରୀ ଲିଷ୍ଟ ଲେଖା ହୋଇଥିବ। ଆପଣମାନେ ସେଠି କ୍ଲିକ୍ କରିଦେବେ। ଏହା କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏକ ନୂଆ ପେଜ୍ ଓପନ୍ ହେବ, ଯାହାକି ଏବେ ଅପଡ଼େଟ୍ ହୋଇଯାଇଛି, କାରଣ ଯେଉଁମାନେ ସବୁ ଅଯୋଗ୍ୟ ହିତାଧିକାରୀ ଥିଲେ ସେମାନଙ୍କର ନାଁ ଏଠୁ କଟିଯାଇଛି, ଆଉ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କର କେବଳ ପଇସା ପାଇବେ ବା ତାଙ୍କର ଏଲିଜିବଲ୍ ଶୋ କରିବ। ତ ଦର୍ଶକ ବନ୍ଧୁ, ପେଜ୍ଟି ଖୋଲିଲା ପରେ ଆପଣ କେମିତି ଚେକ୍ କରିବେ? ସେଠି ତଳେ ଆସୁଥିବା ଡିଷ୍ଟ୍ରିକ୍ଟ, ବ୍ଲକ ଓ ଗ୍ରାମ ପଞ୍ଚାୟତରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନେବେ। ସିଲେକ୍ଟ କରି ଭ୍ୟୁ ଉପରେ କ୍ଲିକ୍ କରିବେ। ତ ମୁଁ ମୋ ଡିଷ୍ଟ୍ରିକ୍ଟ, ବ୍ଲକ ଓ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନେଉଛି। ଆପଣମାନେ ମଧ୍ୟ ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ ଓ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଗ୍ରାମ ପଞ୍ଚାୟତର ଯୋଗ୍ୟ ହିତାଧିକାରୀଙ୍କର ଲିଷ୍ଟ ପିଡିଏଫ୍ରେ ଆସିଯିବ, ଯେଉଁଟାକି ଆପଣମାନେ ଡାଉନଲୋଡ଼୍ କରିପାରିବେ ଏବଂ ଦେଖିପାରିବେ। ଦେଖନ୍ତୁ, ଏଠି ଦୁଇଟା ପିଡିଏଫ୍ ଫାଇଲ୍ ଆସିଛି, ଯାହାକି ଗୋଟିଏ ହେଉଛି ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର, ଆଉ ଗୋଟେ ହେଉଛି ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବର। ତ ଫାର୍ଷ୍ଟଟା ହେଉଛି ଯେଉଁମାନେ କ୍ଷୁଦ୍ର ଚାଷୀ, ଆଉ ସେକେଣ୍ଡଟା ହେଉଛି ଯେଉଁମାନେ ଭୂମିହୀନ ଚାଷୀ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଣେ କ୍ଷୁଦ୍ରହୀନ ଚାଷୀ, ଫାଷ୍ଟ ପିଡିଏଫ୍କୁ ଡାଉନଲୋଡ଼୍ କରିବେ, ନଚେତ୍ ଯଦି ଆପଣ ଜଣେ ଭୂମିହୀନ ଚାଷୀ, ସେକେଣ୍ଡ ପିଡିଏଫ୍କୁ ଆପଣମାନେ ଡାଉନଲୋଡ଼୍ କରିପାରିବେ, ଆପଣମାନଙ୍କ ନାଁଟି ଲିଷ୍ଟରେ ଦେଖିପାରିବେ। ଦର୍ଶକ ବନ୍ଧୁ, ମୁଁ ୟା ଉପରେ କ୍ଲିକ୍ କରିନେଉଛି ଏବଂ ଆପଣମାନଙ୍କୁ ପିଡିଏଫ୍ଟି ଦେଖାଇ ଦେଉଛି। ତ ଆପଣମାନେ ସେହିଭଳି ଭାବେ ପିଡିଏଫ୍ ଫାଇଲ୍କୁ ଓପନ୍ କରିନେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏହି ଲିଷ୍ଟରେ ସମସ୍ତଙ୍କର ନାଁ ଆସୁଛି ଯେଉଁମାନଙ୍କୁ ଆଗରୁ ପଇସା ମିଳିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଏଭଳି ଭାବେ ଆପଣଙ୍କ ନାଁ ଚେକ୍ କରିପାରିବେ। ଯଦି ଏହି ଲିଷ୍ଟରେ ଆପଣଙ୍କ ନାଁଟି ଅଛି, ତାହେଲେ କି ଆପଣମାନଙ୍କୁ ଟଙ୍କା ମିଳିବ, କାରଣ ବହୁତ ସାରା ଚାଷୀ ଅନଲାଇନରେ ଗ୍ରିଭିଆନ୍ସ ଫର୍ମ ଭରିଥିଲେ। ଯେଉଁମାନଙ୍କର ଏଲିଜିବୁଲ୍ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେମାନଙ୍କୁ ନିହାତି ମୋତେ ପଇସା ମିଳିବ। କିଛି ଟେନସନ୍ ନେବାର ଆବଶ୍ୟକତା ନାହିଁ। ତ ସେମାନେ ବ୍ୟସ୍ତ ନ ହୋଇ କିଛି ସମୟ ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ନିହାତି ଭାବରେ ଏହି ଭିଡ଼ିଓଟିରେ ଆପଣମାନଙ୍କର ନାଁ କେମିତି ଚେକ୍ କରିବେ ବୁଝିପାରିଥିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିଦେବେ। ତା ସହିତ ବହୁମାତ୍ରାରେ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କାଳିଆ ଯୋଜନାର ଅନ୍ୟ ହିତାଧିକାରୀ ମଧ୍ୟ ନିଜର ନାଁ ଲିଷ୍ଟରେ ଚେକ୍ କରିପାରିବେ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।